ମୋ ଅତି ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଆପଣଙ୍କୁ ଏହିପରି ଅନୁଗ୍ରହ କରୁଥାନ୍ତୁ, ଆପଣ ସର୍ବଦା ଆନନ୍ଦ, ଖୁସିରେ ଏବଂ ଶାନ୍ତିରେ ରହୁଥାନ୍ତୁ। ଆଜି ଦିନ ପ୍ରକୃତରେ ଆମ୍ଭମାନଙ୍କ ପାଇଁ ବାସ୍ତବରେ ଆନନ୍ଦର ଦିନ ଅଟେ। ପରମେଶ୍ୱର କଥା ହେଇଛନ୍ତି, ସେ ଆମ୍ଭମାନଙ୍କୁ କେବେ ତ୍ୟାଗ କରିବେ ନାହିଁ, କେବେ ପାଶରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ସେ ଆମ୍ଭମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ପ୍ରତିଜ୍ଞା ଦେଇଅଛନ୍ତି, ସେ କେବେ ପାଶରିବେ ନାହିଁ। ଆଜି ଆପଣମାନଙ୍କୁ କ'ଣ ଆଶୀର୍ବାଦ ଦରକାର? ସେବାରେ, ପାଠପଢ଼ାରେ, କାର୍ଯ୍ୟକ୍ଷେତ୍ରରେ, ବେପାର ବାଣିଜ୍ୟରେ ଆପଣମାନେ ଏହିପରି ମନେ କରୁଅଛନ୍ତି ନା, ଆମକୁ ତ ଆଶୀର୍ବାଦ ଆସେ ପୁଣି ଚାଲିଯାଏ, ଅର୍ଥ ଟଙ୍କା ଆମେ ଇନକମ୍ କରିଥାଉ ପୁଣି ତାହା ଚାଲିଯାଏ, ରୋଗ ଭଲ ହୁଏ ପୁଣି ଆସେ, କାହିଁକି ଆମମାନଙ୍କ ଜୀବନରେ ଏହିପରି ହୋଇଥାଏ? ଆପଣମାନେ ଏହି ଚିନ୍ତାରେ ଆଜି ଅଛନ୍ତି ନା? ଅନେକ ସମୟରେ ଆଶୀର୍ବାଦ ଆସିଥାଏ କିନ୍ତୁ ତାହା ରୁହେ ନାହିଁ। ଅର୍ଥ ଟଙ୍କା ଆମଦାନ ହୋଇଥାଏ କିନ୍ତୁ ତାହା ମଧ୍ୟ ଅନେକ ସମୟ ପରେ ତାହା ସମ୍ପୂର୍ଣ୍ଣ ଚାଲିଯାଏ। ଆମମାନଙ୍କ ଜୀବନରେ ସବୁବେଳେ ଏହିପରି କାହିଁକି ହେଉଅଛି? ପରମେଶ୍ୱର ତ ଆମ୍ଭମାନଙ୍କୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ତାହାକୁ ଆମ୍ଭମାନଙ୍କଠାରେ ସୁସ୍ଥିର ଭାବରେ ଆମ୍ଭମାନଙ୍କୁ ହିଁ ରଖିବାକୁ ପଡ଼ିବ। ଏଣୁ ବାକ୍ୟକୁ ଆଜି ଆମ୍ଭେମାନେ ଧ୍ୟାନ ଦେବା। ହିତୋପଦେଶ 10 ଅଧ୍ୟାୟର 6 ପଦରେ, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖା ଅଛି ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ଦେବେ, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ଏଣୁ ଆମ୍ଭେମାନେ ଆଶୀର୍ବାଦ ପାଇବା ପାଇଁ ତ ଇଚ୍ଛା କରିଥାଉ, ପୁଣି ତାହା ସବୁଦିନ ନିମନ୍ତେ ରହୁ ଏହା ମଧ୍ୟ ଆମ୍ଭେମାନେ ଚିନ୍ତା କରିଥାଉ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମ୍ଭେମାନେ ଧାର୍ମିକ ହେବା ନିମନ୍ତେ, ଧର୍ମାଚରଣ କରିବା ନିମନ୍ତେ ଆଜି କେତେ ଇଚ୍ଛା ପ୍ରକାଶ କରୁଅଛୁ? ଆମମାନଙ୍କୁ ଧାର୍ମିକ ହେବା ନିମନ୍ତେ ଆଜି ଆମମାନଙ୍କ ଅନ୍ତରରେ, ହୃଦୟରେ କେତେ ଇଚ୍ଛା ଆମମାନଙ୍କର ରହିଅଛି? ଏହା ନିତାନ୍ତ ଆଜି ପରୀକ୍ଷା ସମୀକ୍ଷା କରିବାର ବିଷୟ ଅଟେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଅନେକ ସମୟରେ ବହୁତ ଭାବବିହ୍ୱଳ, ବହୁତ ବିଚଳିତ ହୋଇଥାଉ। ଯେହେତୁ ଆମମାନଙ୍କୁ ତ ଅଳ୍ପ ସମୟ ପାଇଁ ଟଙ୍କା ଆସିଥାଏ ପୁଣି ଚାଲିଯାଏ, ଆମମାନଙ୍କ ସ୍ୱାସ୍ଥ୍ୟ ଅଳ୍ପ ସମୟ ପାଇଁ ଭଲରେ ରହିଥାଏ ପୁଣି ଖରାପ ହୋଇଯାଏ। ଏହିପରି ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଆର୍ଥିକ କଥା କିମ୍ବା ଜବ୍, ଚାକିରି, ବ୍ୟବସାୟ କଥା କୁହନ୍ତୁ, ଅଳ୍ପ ସମୟ ଯାଏ ଆମମାନଙ୍କ ପାଖରେ ଆଶୀର୍ବାଦ ନିହାତି ରହୁଅଛି, କିନ୍ତୁ ପରେ ପରେ ତାହା ଧୀରେ ଧୀରେ କାହିଁକି ଚାଲିଯାଉଛି? ପ୍ରଭୁଙ୍କ ଲୋକମାନେ, ଆଶୀର୍ବାଦକୁ ଟିକେ ବୁଝିବା ଦରକାର, କାହାକୁ ସେ ଦେବେ? ଏଠାରେ ସ୍ପଷ୍ଟ ଲେଖା ଅଛି, ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ତେବେ ପ୍ରଶ୍ନ ଉଠୁଛି, ମୁଁ ଯେପରି ଆପଣମାନଙ୍କୁ ଅଳ୍ପ ସମୟ ପୂର୍ବରୁ କହିଥିଲି, ଧାର୍ମିକ ଆମମାନଙ୍କୁ ହେବାକୁ ପଡ଼ିବ। ଯେହେତୁ ଧାର୍ମିକମାନଙ୍କ ମସ୍ତକରେ ସେ ଆଶୀର୍ବାଦ ବର୍ତ୍ତାଇବେ ବୋଲି ଏଠାରେ କହିଛନ୍ତି, ଏଣୁ ଆମ୍ଭେମାନେ ନିଜର ସମସ୍ତ ଗତିବିଧିକୁ ପରୀକ୍ଷା କରିବା, ନିଜର ସମସ୍ତ ଭୁଲକୁ ଦେଖିବା, ନିଜର ସମସ୍ତ ପାପରୁ ଆଜି ଆମେମାନେ ଫେରିବାର ଯଦି ନିଷ୍ପତ୍ତି ନେଇ ପ୍ରଭୁଙ୍କ ଖ୍ରୀଷ୍ଟଙ୍କ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବା ପାଇଁ ନିଜ ଜୀବନକୁ ଯଦି ସମର୍ପଣ କରିବା, ତାହାଙ୍କ ରକ୍ତ ହିଁ ଆଜି ଆମ୍ଭମାନଙ୍କୁ ଧାର୍ମିକ ଗଣନା କରିବ, ନିଜର ସମସ୍ତ ପାପ ଅପରାଧରୁ ପରିଷ୍କାର କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି। ତାହାଙ୍କ ରକ୍ତ ଦ୍ୱାରା ଆଜି ଆମେମାନେ ଧାର୍ମିକ ଗଣିତ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛୁ। ପ୍ରଥମ ପିତର ଦ୍ୱିତୀୟ ଅଧ୍ୟାୟର 24 ପଦରେ ଏହିପରି ଆମେମାନେ ପଢ଼ିପାରୁ, ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହୋଇଥାଉ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହୁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ କ୍ରୁଶରେ ହତ ହୋଇଅଛନ୍ତି। ଆପଣାର ସମସ୍ତ ରକ୍ତ ସେ ବୁହାଇ ଦେଇଛନ୍ତି। ତାହାଙ୍କ ରକ୍ତ ଆଜି ମଧ୍ୟ ଜୀବନ୍ତ ଅଟେ, ଜୀବିତ ଅଟେ। ସେ ଆମମାନଙ୍କ ପାପ ଅପରାଧ ସବୁ, ଆମମାନଙ୍କ ଅଧାର୍ମିକତା ସବୁକୁ ଧୌତ କରିବେ, ପୁଣି ପରିଷ୍କାର କରି ସେ ଆମକୁ ନୂତନ ରୂପେ ତାଙ୍କ ପୁତ୍ରଙ୍କ ସ୍ୱଭାବରେ, ଖ୍ରୀଷ୍ଟଙ୍କ ସ୍ୱରୂପରେ ସେ ଆଜି ଆମମାନଙ୍କୁ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। କଥା ଉଠୁଛି, ଆମ୍ଭେମାନେ ତାଙ୍କ ପୁତ୍ରଙ୍କ ହିସାବରେ, ତାଙ୍କ ପୁତ୍ରଙ୍କ ସ୍ୱଭାବରେ ଆପଣା ଜୀବନକୁ ଗଢ଼ିବା ପାଇଁ ଆଜି କେତେ ଇଚ୍ଛା କରୁଅଛୁ? ପ୍ରିୟ ଲୋକମାନେ, ଏଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ରୂପେ ବହୁତ ଧୀରସ୍ଥିର ଭାବରେ ପଢ଼ିବା ଦରକାର। ସେଠାରେ ଯେପରି ଲେଖା ଅଛି, ଧାର୍ମିକମାନଙ୍କ ଉପରେ ହିଁ ଆଶୀର୍ବାଦକୁ ଆମ୍ଭେ ବର୍ତ୍ତାଇବା। ଏଣୁ ଆଶୀର୍ବାଦ ପଛରେ ପାଗଳ ବ୍ୟାକୁଳ ଚିନ୍ତା କରି ସମୟ ନଷ୍ଟ କରିବା ପରିବର୍ତ୍ତେ ଧାର୍ମିକ ହେବା ନିମନ୍ତେ ଚିନ୍ତା କରିବା ବହୁତ ଲାଭର ବିଷୟ ହେବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ସ୍ଲୋଲି ପଢ଼ିବା କେତେ ଉତ୍ତମ, କେତେ ମଙ୍ଗଳଜନକ ବିଷୟଟି ନୁହେଁ କି?
ପ୍ରଭୁଙ୍କ ଲୋକମାନେ, ଅନେକ ଆଜି ମଧ୍ୟ ଅଛନ୍ତି, ସେମାନେ ନିଜ କାମ କାର୍ଯ୍ୟରେ, ନିଜ ଚାକିରି କ୍ଷେତ୍ରରେ, ପୁଣି ବ୍ୟାପାର ବାଣିଜ୍ୟ ଗୁଡ଼ାକରେ ଲାଞ୍ଚ ନେବାକୁ ସେମାନେ ବହୁତ ପସନ୍ଦ କରୁଅଛନ୍ତି। ପୁଣି ତା ସହିତ ଈଶ୍ୱର ଯେ ସେମାନଙ୍କୁ ଏଥିରେ ଆଶୀର୍ବାଦ କରନ୍ତୁ, ଏହା ମଧ୍ୟ ସେମାନେ ଇଚ୍ଛା କରୁଛନ୍ତି। ଆଉ କେବଳ ସେତିକି ମାତ୍ର ନୁହଁ, ପୁଣି ଅନେକ ଏହିପରି ମଧ୍ୟ ଅଛନ୍ତି, କାମ କାର୍ଯ୍ୟରେ ଅନେକଙ୍କୁ ସେମାନେ ଅନ୍ୟାୟ କରନ୍ତି, ଅନେକ ଦୁଃଖ ଦିଅନ୍ତି। ଯେଉଁ ସମୟରେ ଲୋକମାନଙ୍କର ଆବଶ୍ୟକ ମିଳିବା କଥା, ଯଦି ସେମାନେ ଅଧିକାରୀ ସ୍ୱରୂପେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ହୋଇଅଛନ୍ତି, ତଥାପି ନିଜର ଅଧିକାରକୁ ସେମାନେ ସଠିକ ମାତ୍ରାରେ ଉଚିତ ଭାବରେ ବ୍ୟବହାର ନ କରି ଅନ୍ୟଠାରୁ ଲାଞ୍ଚ ନିଅନ୍ତି, ଅନ୍ୟାୟ କରନ୍ତି। ପ୍ରଭୁଙ୍କ ଲୋକମାନେ, ଏହିପରି ଆଶୀର୍ବାଦ ସବୁଦିନ ପାଇଁ ରହିବ ନାହିଁ। ଏଣୁ ଅଧାର୍ମିକତା, ପାପ, ଅପରାଧ, ଲୋଭ, ମୋହ, ମାୟା, ଟଙ୍କାର ଲାଳସା ଠାରୁ ଆଜି ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟକୁ ଫେରି ଆସିବାର ଆବଶ୍ୟକତା ଅଛି। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ ସହିତ ପଢ଼ିବା ଦରକାର। ତାହା କ'ଣ ପ୍ରକୃତରେ କହୁଅଛି? କେବଳ ଆଶୀର୍ବାଦ ବର୍ତ୍ତିବ ଏପରି କେବେ କୁହାଯାଏ ନାହିଁ। ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ଆମ୍ଭେ ବର୍ତ୍ତାଇବା। ଏଣୁ ଜୀବନର ସମସ୍ତ ପାପକୁ, ସମସ୍ତ ଗୁପ୍ତ ପାପକୁ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରତିଦିନ ପାପ କ୍ଷମାର ପ୍ରାର୍ଥନା କରି, ପାପ ନିମନ୍ତେ ଅନୁତାପ ଖେଦ କ୍ରନ୍ଦନ କରି ତାହା ଛାଡ଼ିବା ଦରକାର। ପ୍ରଭୁଙ୍କ ଲୋକମାନେ, ଥରେ ଯଦି ଆମେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ତେବେ ଆମ୍ଭେମାନେ ନିଜ ମନ ମୁତାବକ, ନିଜ ଇଚ୍ଛା ଅନୁସାରେ ଆଉ ଜୀବନ ଆମ୍ଭେମାନେ ଅତିବାହିତ କୌଣସି ପ୍ରକାରେ କରିପାରିବା ନାହିଁ। ଏଥିପାଇଁ ବାଇବଲ ଆମମାନଙ୍କୁ କୌଣସି ପ୍ରକାରେ ଅନୁମୋଦନ ଦେଉନାହିଁ। ଏଣୁ ଖ୍ରୀଷ୍ଟଙ୍କ ଯଦି ଆମ୍ଭେମାନେ ଗ୍ରହଣ କରିଅଛୁ, ତେବେ ଧାର୍ମିକତା ନିମନ୍ତେ ସମର୍ପଣ କରିବା ପାଇଁ ବାକ୍ୟ ଆଜି ଆମ୍ଭମାନଙ୍କୁ ପ୍ରୋତ୍ସାହନ, ଉତ୍ସାହ ପ୍ରଦାନ କରୁଅଛି। ଏଣୁ ଧାର୍ମିକତାର ପଥକୁ ଅବଲମ୍ବନ କରି ଖ୍ରୀଷ୍ଟଙ୍କ ସ୍ୱଭାବରେ ପ୍ରତିଦିନ ନିଜର ଇଚ୍ଛାକୁ ମାରି ଆମ୍ଭେମାନେ ନିଜ ନିଜର କ୍ରୁଶ ବହନ କରି ବଢ଼ିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମେ ଏହି ବାକ୍ୟ ଦେଇଥିବାରୁ ତୁମକୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଅଛି। ବାପା, ଆଜି ମୁଁ ପ୍ରାର୍ଥନା କରୁଛି, ମୋର ସମସ୍ତ ଧାର୍ମିକତାକୁ ତୁମେ ତୁମ ରକ୍ତରେ ଧୋଇ ମୋତେ ପରିଷ୍କାର କରି ନୂତନ କରିଦିଅ। ତୁମ ହସ୍ତରେ ମୁଁ ସବୁ ବିଷୟ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।